ଅନ୍ତିମ ପର୍ଯ୍ୟାୟରେ ହାଇ ଭୋଲ୍ଟେଜ୍ ପ୍ରଚାର। ଆଜି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଜନସଭାକୁ କରିବେ ସମ୍ବୋଧନ। କାହାକୁ ନିଶାନା କରିବେ ପିଏମ୍, ତା ଉପରେ ସମସ୍ତଙ୍କ ନଜର। ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ବ୍ୟବହାର ନେଇ ବୈଜୟନ୍ତଙ୍କ ଟାର୍ଗେଟ। କହିଲେ, ଆଉ ଏକ ଡିପ୍ ଫେକ୍ ଭିଡିଓ ଜାରି କରି ସବୁକିଛି ଠିକ୍ ଥିବା ଦର୍ଶାଇବାକୁ ଉଦ୍ୟମ। ବହୁତ ହୋଇଗଲା କଳାକୁ ଧଳା ଓ ଧଳାକୁ କଳା କରିବାର ପ୍ରକ୍ରିୟା। ଏବେ କଣ୍ଢେଇ ନଚାଳିକୁ ବାଏ ବାଏ କହିବା ବେଳ। ଏସ୍ସିବିରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଅସୁସ୍ଥତା କାରଣରୁ ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜେଲ୍ରୁ ଅଣାଯାଇଛି କଟକ ବଡ଼ ମେଡିକାଲ। ମେଡିସିନ ୱାର୍ଡ ଆଇସିୟୁରେ ଚାଲିଛି ଚିକିତ୍ସା। ଇଭିଏମ୍ ଭଙ୍ଗା ଘଟଣାରେ ଗିରଫ ହୋଇଛନ୍ତି ଜଗଦେବ। ରାଜ୍ୟର ଦୁଇ ଆଇପିଏସ୍ଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ବଡ଼ ଆକ୍ସନ। ଡିଏସ୍ କୁଟ୍ଟେଙ୍କୁ ନିଲମ୍ବନ ପାଇଁ ସିଇଓଙ୍କୁ ନିର୍ଦ୍ଦେଶ। ତେଣେ ମେଡିକାଲ ଲିଭ୍ରେ ଥିବା ବରିଷ୍ଠ ଆଇପିଏସ୍ ଆଶିଷ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷଙ୍କୁ ବି ଆଦେଶ। ଆଜି କଂଗ୍ରେସ ପାଇଁ ପୁଣି ଓଡ଼ିଶାରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଭଦ୍ରକ ଓ ବାଲେଶ୍ୱରରେ କରିବେ ରାଲି। କାଲି ଆସୁଛନ୍ତି ରାହୁଲ ଗାନ୍ଧୀ। ଭଦ୍ରକ ଓ ବାଲେଶ୍ୱର ସିମୁଳିଆରେ କରିବେ କ୍ୟାମ୍ପେନ୍। ରାଜ୍ୟରେ ପୁଣି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଆଗାମୀ 2 ଦିନରେ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ଗତକାଲି 45 ଡିଗ୍ରୀ ଟପିଥିଲା ତିନି ସହରର ପାରଦ। ପ୍ରଚଣ୍ଡ ଗରମ ସାଙ୍ଗକୁ ଗୁଳୁଗୁଳିରେ କଲବଲ ହେଉଛି ଜନଜୀବନ। ଏବଂ ଆଜି ଶ୍ରୀକ୍ଷେତ୍ରେ ଭଉଁରୀ ରଥଖଳାରେ ହେବ ଚକାଡେରା ନୀତି। ତିନି ରଥର ଛଅ ନାହାକା ଚକ ସହ ସଂଯୋଗ ହେବ ତିନି ଅଖ। ଆଜ୍ଞାମାଳକୁ ଅପେକ୍ଷା। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାଲିଛି ଠାକୁରଙ୍କ ଚାପ।